ଏଇଟା ମୋ ମସରୁମ୍ ଫାର୍ମ, ଆକୁ ମୁଁ ନିଜେ କରିଛି, କୌଣସି ଗୋଟାଏ ମଜୁରୀ ବି ଦେଇନାହିଁ। ଆଜି ବେଡ୍ ପକାଇବା, ଆସନ୍ତୁ ଦେଖିବା କେମିତି ବେଡ୍ ପକାଯାଏ। ଏସବୁ ବେଡ୍ ପଡ଼ି ବର୍ଷା ପଡ଼ୁଛି, ବର୍ତ୍ତମାନ ଛତୁ ଆମର ପଡ଼ିବ, ବେଡ୍ ପଡ଼ିବ। ଏଇଟା ଫାର୍ଷ୍ଟ ଲେୟାର ପଡ଼ିଛି, ପ୍ରଥମ ଚାରିଗୁଡ଼ା କୁଟା ଦିଆହେଇଛି। ତାପରେ ବର୍ତ୍ତମାନ ମଞ୍ଜି ପଡ଼ିବ। ଇଏ ହେଉଛି ଛତୁର ମଞ୍ଜି। 8ଟି ଜାଗାରେ ମଞ୍ଜି ପକାଇବା। ହେଲା, ଏ ଚୋକଡ଼ ମିଶା ବେସନ ବର୍ତ୍ତମାନ ମଞ୍ଜିରେ ପଡ଼ୁଛି। ଇଏ ହେଉଛି ତାର ଖାଦ୍ୟ। ୟା ପରେ ବର୍ତ୍ତମାନ ଆଉ ଗୋଟେ ଲେୟାର କୁଟା ପଡ଼ିବ।
ହଁ, ହେଲା।
କୁଟା ପତଳା ବିଡ଼ା ହେଇଥିବାରୁ ଭଲ ଭାବରେ ମେଲେଇ ଦେବା। ଏମିତି ସବୁ ବେଡ଼କୁ କୁଟା ଆମେ ମେଲେଇ ଦେବା। ଭଲ ଭାବରେ କୁଟାକୁ ସମାନ କରିକି ମେଲେଇ ଦେବା। ଟିକେ ଚାପିଦେବା ହାତରେ। ସେକେଣ୍ଡ ଲେୟାର ଠିକ୍ ସେମିତି 8ଟି ଜାଗାରେ ମଞ୍ଜି ପଡ଼ିବ। ସେକେଣ୍ଡ ଲେୟାର ଫେର ସେମିତି 8ଟି ଜାଗାରେ ମଞ୍ଜି, ପୁଣି ସେମିତି ଚୋକଡ଼ ମିଶା ବେସନ। ତାପରେ ପଲିଥିନ୍ ଘୋଡ଼ା, ବେଡ଼୍ ସରିଗଲା, ପଲିଥିନ୍ ଘୋଡ଼ାଯିବ। ପଲିଥିନ୍କୁ ଭଲ ଭାବରେ ପୋଛି ଦିଆଯିବ, ଯେମିତି ବାହାର ପଟରୁ ଏୟାର ନଯିବ।